ଭି.କେ. ପାଣ୍ଡିଆନ ଯିଏ ବିବାଦୀୟ ଅଛନ୍ତି, ଯିଏ ଲାଇଫ ଲଙ୍ଗ ଟ୍ରଷ୍ଟି, ସାରା ଜୀବନ ଟ୍ରଷ୍ଟି ଭାବରେ ରହିବେ, ତାଙ୍କର କ'ଣ ଭୂମିକା ରହିଛି ଏଇ ଫାଉଣ୍ଡେସନ କେସ୍ରେ ଏବଂ ପ୍ରକୃତରେ ଟଙ୍କା ସବୁ କୋଉମାନେ ଦାନ ଆକାରରେ ଦେଉଛନ୍ତି? ନମସ୍କାର, ମୁଁ ମନୋରଞ୍ଜନ। ଭାରତବର୍ଷରେ ଟ୍ରଷ୍ଟର ଅଭାବ ନାହିଁ, ଫାଉଣ୍ଡେସନର ଅଭାବ ନାହିଁ, ଏନଜିଓର ଅଭାବ ନାହିଁ। ଆପଣ ଚାହିଁଲେ ଆପଣ ଟ୍ରଷ୍ଟ ଖୋଲିପାରିବେ, ଲୋକଙ୍କ ସେବା କରିବା ପାଇଁ ବହୁ ପ୍ରକାରର କାମ କରିପାରିବେ। ଅର୍ଥ ଉପାର୍ଜନ ବା ବ୍ୟବସାୟ କରିବା ଟ୍ରଷ୍ଟ ବା ଫାଉଣ୍ଡେସନର ଉଦ୍ଦେଶ୍ୟ ନୁହେଁ, ଲୋକ ସେବା କରିବା। ଲୋକ ସେବା କରିବାରେ ଅସୁବିଧା ନାହିଁ। ତେଣୁ ଗୋଟିଏ ଟ୍ରଷ୍ଟ ବା ଫାଉଣ୍ଡେସନ, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ଯାହାର ନାଁ, ଏଭଳି ଏକ ଟ୍ରଷ୍ଟ କରିବାରେ କିଛି ଅସୁବିଧା ଅଛି କି? ଏମିତି ଏକ ଫାଉଣ୍ଡେସନ କରିବାରେ ଅସୁବିଧା ଅଛି କି ଦର୍ଶକ ବନ୍ଧୁ, ଯେଉଁଠି ଜନତାର ସେବା, ଲୋକଙ୍କର ସେବା କରିବା ହେଉଛି ମୂଳ ଧର୍ମ? ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କର ବଡ଼ ଲୋକପ୍ରିୟତା ଅଛି। ଏତେ ଲୋକପ୍ରିୟତା, ଏତେ ନାଁ ଏଭଳି ଜଣେ ବ୍ୟକ୍ତିଙ୍କର ଥିବାବେଳେ ସେ ଗୋଟିଏ ଫାଉଣ୍ଡେସନ ତିଆରି କରି ଲୋକଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉ ଦର୍ଶକ ବନ୍ଧୁ। କିନ୍ତୁ ଏଭଳି ଏକ ଟ୍ରଷ୍ଟ ହଠାତ୍ ଇଲେକ୍ସନ ପରାଜୟ ପରେ ତିଆରି ହେବ, ଏହାର ମୁଖ୍ୟ ରହିବେ ଭି.କେ. ପାଣ୍ଡିଆନ, କଥାଟି ଗୁପ୍ତ ରଖାଯିବ। 2025 ମସିହା ମେ ମାସରେ ଟ୍ରଷ୍ଟ ତିଆରି କରାଯାଇଛି, ଜୁନ ମାସରେ ରେଜିଷ୍ଟ୍ରେସନ କରାଯାଇଛି ଦର୍ପଣ ପୋର୍ଟାଲରେ। ଆଉ ଏ କଥା କେହି ଜାଣିନାହାନ୍ତି। ଏ ହେଉଛି 2026 ମସିହା ଆଜିର ଦିନ। ଏପର୍ଯ୍ୟନ୍ତ ଏ ଟ୍ରଷ୍ଟ କେଉଁ ଉଦ୍ଦେଶ୍ୟ ନେଇ ତିଆରି କରାଯାଇଛି, କ'ଣ କରୁଛି, କେତେ ଟଙ୍କା ଦାନ ଆକାରରେ ପାଇଛି, ଏହାର ସବିଶେଷ ତଥ୍ୟ କାହା ପାଖରେ ନାହିଁ। ଭି.କେ. ପାଣ୍ଡିଆନ ଯିଏ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ସେଇ ଟ୍ରଷ୍ଟର ସେ ହେଉଛନ୍ତି ମୁଖ୍ୟ ଏବଂ ତିନି ଜଣ ଅଛନ୍ତି, ଭି.କେ. ପାଣ୍ଡିଆନ, ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଜା। ଏମାନେ ଆଜୀବନ ଟ୍ରଷ୍ଟି ଭାବରେ କାମ କରିବେ, ଏମାନଙ୍କୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ରାଜନୀତି ଛାଡ଼ିବା ପରେ ଯଦି ଜନସେବା କରିବା ପାଇଁ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉ। ତାଙ୍କର ବ୍ୟକ୍ତିଗତ ଅଧିକାର ଅଛି କୌଣସି ସେବା କରିବା ପାଇଁ, କୌଣସି ଜନକଲ୍ୟାଣକାରୀ ଯୋଜନା କରିବା ପାଇଁ। ଲୋକଙ୍କ ସହାୟତାରେ, ବ୍ୟକ୍ତିବିଶେଷଙ୍କ ସହାୟତାରେ ଯଦି ସେ କୌଣସି ସେବା କରନ୍ତି, ତାହେଲେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ଉଚିତ। ନବୀନ ବାବୁଙ୍କର ମଧ୍ୟ ଗୋଟିଏ ଫ୍ୟାମିଲି ଟ୍ରଷ୍ଟ ରହିବାରେ କୌଣସି ଅସୁବିଧା ନାହିଁ। ଫ୍ୟାମିଲି ଟ୍ରଷ୍ଟ ଜରିଆରେ ସେ ଲୋକଙ୍କର ସେବା କରିପାରିବେ। ରାଜନୀତିରେ ନ ରହିଲେ ମଧ୍ୟ ତାଙ୍କର ଲିଗାସି ବଞ୍ଚି ରହିବ, ବିଜୁ ବାବୁଙ୍କର ଲିଗାସି ବଞ୍ଚି ରହିବ। କିନ୍ତୁ ଆପଣ ଏହାକୁ କାହିଁକି ନିଜ ଭିତରେ ରଖିଥିଲେ? କାହିଁକି ବିଜେଡ଼ି ବା ସାରା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ବାର୍ତ୍ତା ରଖିଲେ ନାହିଁ ଯେ ମୁଁ ଗୋଟିଏ ଏମିତି ଫାଉଣ୍ଡେସନ କରିଛି, ରାଜନୀତିର ଉର୍ଦ୍ଧ୍ୱରେ ରହି ମୁଁ କାମ କରିବି, ମୁଁ ସାମାଜିକ ଜୀବନ ସହିତ ଜଡ଼ିତ ହେବି, ଲୋକଙ୍କର ସେବା କରିବି? ବହୁ ବାଟରେ କେବଳ ସରକାରୀ ଅର୍ଥରେ ଲୋକଙ୍କର ସେବା କରାଯାଏ ନାହିଁ, ବେସରକାରୀ ଅର୍ଥରେ ମଧ୍ୟ ଲୋକଙ୍କର ସେବା କରିବି। ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଯଦି ଏଇଭଳି ଗୋଟିଏ ଫାଉଣ୍ଡେସନ ତିଆରି ହେଉଛି ଏବଂ ଲୋକଙ୍କ ସାମ୍ନାରେ ରଖାଯାଉଛି, ମୋ ମତରେ ଏହାକୁ ପୂର୍ଣ୍ଣ ରୂପରେ ସ୍ୱାଗତ କରାଯିବା ଉଚିତ। କିନ୍ତୁ ଲୁଚେଇକରି ଫାଉଣ୍ଡେସନ କାହିଁକି ହେଉଛି? ନମ୍ବର 1। ନମ୍ବର 2, ଦିଲ୍ଲୀରେ କାହିଁକି ଏଇ ଫାଉଣ୍ଡେସନ ତିଆରି ହେଲା? କାହିଁକି ଓଡ଼ିଶାରେ ହେଲା ନାହିଁ? ଦିଲ୍ଲୀରେ ଏହାର ରେଜିଷ୍ଟ୍ରେସନର କାରଣ କ'ଣ? ଏହାର ଉତ୍ତର କିଛି ନାହିଁ। ନବୀନ ବାବୁଙ୍କର ଡକ୍ଟର ଏପିଜେ ଅବଦୁଲ କଲାମ ରୋଡରେ ଥିବା ଘରେ ଏହା କାର୍ଯ୍ୟ କରିବ ଏବଂ ଭଲ କଥା, ଏହା କାର୍ଯ୍ୟ କରୁ, ଦିଲ୍ଲୀ ଅଫିସ ସେଇଠି ରହୁ। କିନ୍ତୁ ଓଡ଼ିଆ ଲୋକଙ୍କର କାହିଁକି ଏଥିରେ କିଛି ଲେନଦେନ ରହିବ ନାହିଁ ବା ଓଡ଼ିଆ ଲୋକ କାହିଁକି ଜାଣିପାରିବେ ନାହିଁ ଯେ ଏମିତି ଗୋଟେ ଟ୍ରଷ୍ଟ ଦିଲ୍ଲୀରେ ତିଆରି ହେଲାଣି ବୋଲି? ସନ୍ଦେହ ବଢ଼ୁଛି। ଏଇଥିପାଇଁ ସନ୍ଦେହ ବଢ଼ୁଛି ଯେ ବିଜୁ ଜନତା ଦଳ ସମୟରେ ବହୁ ପ୍ରକାରର ଅଭିଯୋଗ ଆସିଥିଲା ଯେ ଏଇ ଦଳ, ଯେଉଁ ଦଳ 24 ବର୍ଷରୁ ଉର୍ଦ୍ଧ୍ୱ ସରକାରରେ ରହିଛି, ଅନେକ ଗୁଡ଼ିଏ ଦୁର୍ନୀତିର ଅଭିଯୋଗ ଆସିଛି, ଯେଉଁ ଦୁର୍ନୀତିର ତଦନ୍ତ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏବଂ ଗୋଟିଏ ସରକାରୀ କାମରେ, ସରକାରୀ ଦାୟିତ୍ୱରେ ଥିବା ଅଫିସର ଯିଏ ଅତି ସନ୍ଦେହଜନକ ଅବସ୍ଥାରେ ରାଜନୀତିରେ ଯୋଗ ଦେଲେ, ଯାହାଙ୍କୁ ନେଇ ସାରା ଓଡ଼ିଶାରେ ଅନେକ ଲୋକ ପ୍ରଶ୍ନ ଉଠେଇଲେ, ଯିଏ 5Tର ସଚିବ ଭାବରେ ସାରା ଓଡ଼ିଶା ବୁଲିଲେ ଏବଂ ଏହା ପଛରେ ତାଙ୍କର ଏକ ରାଜନୈତିକ ଉଦ୍ଦେଶ୍ୟ ଥିଲା ବୋଲି ଲୋକ ପରେ ଜାଣିଲେ ଏବଂ ହେଲିକପ୍ଟରରେ ବୁଲିଲେ, ଯାହା ଜଣେ ଆଇଏଏସ୍ ଅଫିସରଙ୍କ ପାଇଁ ସାଧାରଣତଃ ସମ୍ଭବପର ହେଇନଥାଏ। ଯେଉଁ ଗତିରେ ସେ ବୁଲିଲେ, ଯେଉଁ ଢଙ୍ଗରେ ଜଣେ ନେତା ଭାବରେ ନିଜକୁ ପ୍ରୋଜେକ୍ଟ କଲେ, ଯେତେବେଳେ ସେ ଚାକିରିରେ ଥିଲେ, ସରକାରୀ ଚାକିରିରେ ଥିଲେ, ତା ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କଲା ଭି.କେ. ପାଣ୍ଡିଆନଙ୍କ ପାଇଁ। ସେ ଅନେକ ଗୁଡ଼ିଏ ବିକାଶମୂଳକ କାମ କରିଛନ୍ତି ଓଡ଼ିଶାରେ, ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ଅବଦାନ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଜଣଙ୍କ ଉପରେ ଯେତେବେଳେ ଦାୟିତ୍ୱ ଦିଆଯିବ, ସେ କିଛି କାମ କରିବେ, ସିଏ ଯେଉଁ ଭଲ କାମ କରିଛନ୍ତି ତାଙ୍କୁ ସ୍ୱାଗତ କରିବା। କିନ୍ତୁ ବଡ଼ କଥା ହେଉଛି, ଯେ ଯେଉଁ ପରିସ୍ଥିତିରେ ବିଜୁ ଜନତା ଦଳରେ ମିଶିଲେ, ଇଲେକ୍ସନ ପ୍ରଚାର କଲେ, ଆଜି ନବୀନ ବାବୁ ରାଜ୍ୟସଭା ଇଲେକ୍ସନ ସମୟରେ ବାଇଟ୍ ଦେଉଛନ୍ତି, ବହୁତ କଥା କହୁଛନ୍ତି, ବିଧାୟକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ନବୀନ ନିବାସରେ ବିଧାୟକମାନଙ୍କୁ ରଖାଯାଉଛି, ଲୁଙ୍ଗି ପିନ୍ଧାଯାଉଛି, ଓଡ଼ିଆ ଖାଇବା ଖାଇବା ପାଇଁ ଦିଆଯାଉଛି। ଏତେ ସବୁ କଥା ଇଲେକ୍ସନ ବେଳେ କିନ୍ତୁ ହଉନଥିଲା। ଯେତେବେଳେ କ୍ଷମତା ବହୁ ପରିମାଣରେ ଥିଲା, ସେତେବେଳେ ବିଧାୟକମାନେ ଗୌଣ ହେଇଯାଇଥିଲେ। ଯେତେବେଳେ କ୍ଷମତା ଚାଲିଗଲା, ସେତେବେଳେ ବିଧାୟକମାନଙ୍କୁ ନବୀନ ନିବାସକୁ ଡକାଗଲା। ସେତେବେଳେ ନବୀନ ବାବୁଙ୍କୁ ଭେଟିବା କୌଣସି ବିଧାୟକ ପାଖରେ ସହଜ ନଥିଲା। ନେତାମାନେ ଯାଇପାରିବେନି, କେବଳ ଭି.କେ. ପାଣ୍ଡିଆନ ଚାହୁଁଥିବା ବ୍ୟକ୍ତିମାନେ ନବୀନ ବାବୁଙ୍କୁ ଦେଖା କରିପାରିବେ। ନବୀନ ବାବୁ ମଧ୍ୟ ସେଇଆ କଲେ। ସେ ମଧ୍ୟ ପଦାକୁ ବାହାରିଲେ ନାହିଁ। ତାଙ୍କ ପ୍ରତିନିଧି ଭାବରେ ଭି.କେ. ପାଣ୍ଡିଆନ ସାରା ଓଡ଼ିଶା ବୁଲିଲେ। ଯାହା ହଉ, ଏଇ ସମୟ ଭିତରେ ଅନେକ ଗୁଡ଼ିଏ କାମ ହେଇଛି ଏବଂ ଅନେକ ଗୁଡ଼ିଏ ଦୁର୍ନୀତିର କଥା ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯେଉଁ ଦୁର୍ନୀତି ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ହେଇନାହିଁ, ଭାରତୀୟ ଜନତା ପାର୍ଟିକୁ ସେଥିପାଇଁ ସମାଲୋଚନା କରାଯାଏ ଯେ ବିଜେଡି ଆଉ ବିଜେପି ଭିତରେ ଭିତିରିଆ ସମ୍ପର୍କ ଯୋଗୁଁ ବିଜୁ ଜନତା ଦଳର କିଛି ବ୍ୟକ୍ତି ଏଇଭଳି ସମ୍ପତ୍ତି କମେଇଛନ୍ତି, ଯାହାର ତଦନ୍ତର ଆବଶ୍ୟକତା ଅଛି। କିନ୍ତୁ କଥା ତ ସେଇଠି ରହିଗଲା, ତଦନ୍ତ ପରିସରଭୁକ୍ତ କେହି ହେଲେ ନାହିଁ। ଯେଉଁ ଆଇଏଏସ୍ ଅଫିସର ମାନେ ବିଜେଡିକୁ ପରିଚାଳନା କରୁଥିଲେ, ସେମାନେ ଭଲ ଭଲ ପୋଷ୍ଟିଂ ନେଇ ଓଡ଼ିଶା ବାହାରକୁ ଚାଲିଗଲେ। ଭି.କେ. ପାଣ୍ଡିଆନ ସନ୍ନ୍ୟାସୀ ହେଇଗଲେ ଏବଂ ଭିତରୁ ରହି ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି ବୋଲି ତାଙ୍କ ନାଁରେ ଆଜିର ଦିନରେ ବି ଅଭିଯୋଗ ଅଛି। ଆଉ ଏହାରି ଭିତରେ ଓଡ଼ିଶାରେ ଅନେକ ଗୁଡ଼ିଏ କଥା ଘଟିଲା। କ'ଣ ଘଟିଲା ଯେ ଓଡ଼ିଶାରେ କୌଣସି ଠିକାଦାର ଭଲ ଭଲ ପ୍ରୋଜେକ୍ଟ ପାଇବାରେ ଅସୁବିଧା ରହିଲା। ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଓଡ଼ିଶା ବାହାରର କମ୍ପାନୀମାନେ ଓଡ଼ିଶାରେ କଲେ। ଓଡ଼ିଆ ଅସ୍ମିତାର କଥା ସେଇଥିପାଇଁ ଉଠିଲା। ଓଡ଼ିଆ ଲୋକ ଓଡ଼ିଶାରେ ଗୌଣ ହେଇଗଲେ। ତେଣୁ ଓଡ଼ିଶା ବାହାରର ବ୍ୟବସାୟୀମାନଙ୍କ ସହିତ ବିଜୁ ଜନତା ଦଳର ସରକାରୀ ଦାୟିତ୍ୱରେ ଥିବା କିଛି ବ୍ୟକ୍ତିଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ବଢ଼ିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଦଳ ହାରିଲା। ହାରିଲା ପରେ ଟ୍ରଷ୍ଟ ଫର୍ମେସନ ହେଲା, ଦିଲ୍ଲୀରେ ହେଲା। ଦିଲ୍ଲୀରେ କାହିଁକି ହେଲା, ସେଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଓଡ଼ିଆ ଅସ୍ମିତା କଥାକୁ ଆପଣ ଚିନ୍ତା କରିବା ପାଇଁ ପଡ଼ିବ। କାରଣ ଓଡ଼ିଶାରେ ଯେଉଁ ଖଣିଜ ସମ୍ପତ୍ତି ଅଛି, ଓଡ଼ିଶାରେ ଯେଉଁ ଭିତ୍ତିଭୂମିର ବିକାଶ ହେଇଛି, ଏଥିରେ ଅଣ ଓଡ଼ିଆ ଲୋକଙ୍କର ଭାଗିଦାରୀ 24 ବର୍ଷ ଭିତରେ ବଢ଼ିଛି। ତେଣୁ ଓଡ଼ିଶା ବାହାରେ ଟ୍ରଷ୍ଟ ତିଆରି କରାଯାଇଛି ଏଇ କାରଣରୁ ଯେ ପୁରୁଣା ସମ୍ପର୍କକୁ ନୂଆ ଭାବରେ ଦେଖିବା ପାଇଁ ଏହି ଅଭିଯୋଗ ଆସୁଛି। ବିଜୁ ଜନତା ଦଳର ଆସେଟ୍ କ'ଣ ଏବଂ ସରକାରରେ ରହିବା ଫଳରେ କ'ଣ ସବୁ କରାଯାଇଛି, କାହା ସହିତ କି ପ୍ରକାରର ସମ୍ପର୍କ ତିଆରି କରାଯାଇଛି, ତାହା ଏପର୍ଯ୍ୟନ୍ତ ପବ୍ଲିକ ଡୋମେନରେ ନାହିଁ। କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହି ଖବର ଅଛି। ତେଣୁ ଏ ଫାଉଣ୍ଡେସନ ସହିତ, ଏଇ ଟ୍ରଷ୍ଟ ସହିତ ଏଇଭଳି 24 ବର୍ଷର ଯେଉଁ ବ୍ୟବସାୟିକ ସମ୍ପର୍କ ବନେଇଥିଲେ କିଛି ନେତା, ତାହାର କିଛି ସମ୍ପର୍କ ଅଛି କି, ଏହାକୁ ନେଇ ପ୍ରଶ୍ନ ଉଠୁଛି। ମାମଲା ମଧ୍ୟ ହାଇକୋର୍ଟକୁ ଗଲାଣି।
ଯେ ଏଭଳି ଏକ ଇନ୍ସପିରେସନ୍ ଫାଉଣ୍ଡେସନ, ଇନ୍ସପିରେସନ୍ କରିବା ଅର୍ଥାତ୍ ଅନ୍ୟକୁ ପ୍ରଭାବିତ କରିବା ପାଇଁ, ଅନ୍ୟକୁ ପଜିଟିଭ ଥଟ୍ ଦେବା ପାଇଁ, ଜଣଙ୍କର ପ୍ରଭାବ, ବିଜୁ ପଟ୍ଟନାୟକ ଏବଂ ନବୀନ ବାବୁଙ୍କର ପ୍ରଭାବ ସାରା ଓଡ଼ିଶାରେ ଅଛି। ଏଇ ଇନ୍ସପିରେସନାଲ ଫାଉଣ୍ଡେସନ ମାଧ୍ୟମରେ ଜନସେବା କରିବା ପାଇଁ ଯେଉଁ ଫାଉଣ୍ଡେସନଟି ଗଢ଼ାଯାଉଛି, ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଭଲ ହେଇପାରେ, କିନ୍ତୁ ଭିତିରି ଉଦ୍ଦେଶ୍ୟ କିଛି ଅଛି କି? ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଯିଏ ବିବାଦୀୟ ଅଛନ୍ତି, ଯିଏ ଲାଇଫ ଲଙ୍ଗ ଟ୍ରଷ୍ଟି, ସାରା ଜୀବନ ଟ୍ରଷ୍ଟି ଭାବରେ ରହିବେ, ତାଙ୍କର କ'ଣ ଭୂମିକା ରହିଛି ଏଇ ଫାଉଣ୍ଡେସନ କେସ୍ରେ ଏବଂ ପ୍ରକୃତରେ ଟଙ୍କା ସବୁ କୋଉମାନେ ଦାନ ଆକାରରେ ଦଉଛନ୍ତି? ବିଜୁ ଜନତା ଦଳକୁ ଆଉ ସିଧାସଳଖ ସେମାନଙ୍କ ସହିତ ଯୋଡ଼ିବା ସମ୍ଭବପର ନ ହୋଇଥିବାରୁ ଏଇଭଳି ଏକ ଫାଉଣ୍ଡେସନ ତିଆରି କରାଯାଇଛି। କିଛି ଭିତିରି ଉଦ୍ଦେଶ୍ୟ ରଖି ଏଭଳି ଏକ ଅଭିଯୋଗ ଆସୁଛି, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଆମ ଆଖି ଆଗରେ ଅଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏହାକୁ ଅନ୍ଧାର ଭିତରେ କାହିଁକି ରଖାଯାଇଥିଲା? କାହିଁକି ରାଜ୍ୟସଭା ନିର୍ବାଚନ ପୂର୍ବରୁ ଯେତେବେଳେ ବିବାଦ ଆରମ୍ଭ ହେଲା, ସେଇ ବିବାଦ ସମୟରେ କାହିଁକି କଥାଟି ପଦାକୁ ଆସିଲା? ଜଣେ ଯଦି ଟ୍ରଷ୍ଟ କରିବ, ଫାଉଣ୍ଡେସନ କରିବ, ସର୍ବସମ୍ମୁଖରେ ରଖିବ ଏବଂ କହିବ ଯେ ମୁଁ ଜନସେବା କରିବା ପାଇଁ ଚାହୁଁଛି। ଜନସେବା କରିବା ପାଇଁ ଟ୍ରଷ୍ଟ ଗଢ଼ିବା ପାଇଁ କିଏ ମନା କରିବ? କାହିଁକି ମନା କରିବ? ନବୀନ ବାବୁଙ୍କ ଭଳି ଲୋକପ୍ରିୟ ନେତା ଗୋଟିଏ କାହିଁକି, ଅନେକ ପ୍ରକାରର ଟ୍ରଷ୍ଟ ତିଆରି କରିବା ଉଚିତ। ଓଡ଼ିଶାର ଦାରିଦ୍ର୍ୟକୁ ସେ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାର ଗରିବ ଲୋକଙ୍କୁ ସେ ଭଲ ଭାବରେ ବୁଝିଛନ୍ତି। ସେଇଥିପାଇଁ ତ ସେ ଟଙ୍କିକିଆ ଚାଉଳ ଆରମ୍ଭ କରିଥିଲେ, ସେଇଥିପାଇଁ ତ ସେ ବିଭିନ୍ନ ପ୍ରକାରର ସ୍କିମ୍ ଆରମ୍ଭ କରିଥିଲେ। ଯଦି ତାଙ୍କ ଦଳ କ୍ଷମତାରୁ ଗଲା ପରେ ସେ ଗୋଟିଏ ଫାଉଣ୍ଡେସନ ତିଆରି କରୁଛନ୍ତି, ଟ୍ରଷ୍ଟ ତିଆରି କରୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଓଡ଼ିଆ ଲୋକ କାହିଁକି ଜାଣିପାରିବେନି? ଆପଣ ଲୁଚେଇକରି କାହିଁ ଟ୍ରଷ୍ଟ ତିଆରି କରିବେ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନବୀନ ବାବୁଙ୍କ ଟ୍ରଷ୍ଟକୁ ଦାନ କରିବା ପାଇଁ ବହୁତ ଲୋକ ଭାରତବର୍ଷରେ ବାହାରିବେ, ବହୁତ ଲୋକ ମଧ୍ୟ ଆଗ୍ରହୀ ହେବେ ବିଭିନ୍ନ ପ୍ରକାର ଯୋଜନାରେ ଲାଭାର୍ଥୀ ହେବା ପାଇଁ, ବା ଟ୍ରଷ୍ଟ ଯଦି କିଛି ସେବା କରିବା ପାଇଁ ଆଗେଇ ଆସୁଛି, ସେ କ୍ଷେତ୍ରରେ ମଧ୍ୟ ବହୁତ ଲୋକ ଆଗେଇ ଆସିବେ। ଏଥିରେ କିଛି ଭାବିବାର ନାହିଁ ଯେ ଆମକୁ କିଛି ସେବା ମିଳୁ, ଆମେ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛୁ। ଯଦି ପ୍ରକୃତରେ ପବ୍ଲିକ ଡୋମେନରେ ଏ ଟ୍ରଷ୍ଟ ରହୁଛି, ତାହେଲେ ଆକୁ ଲୁଚେଇକରି ନ ରଖାଯାଉ, ପୁରାପୁରି ଆପଣ ସ୍ପଷ୍ଟ ଦିବାଲୋକରେ ଏଇ ଟ୍ରଷ୍ଟଟିକୁ ରଖନ୍ତୁ। ନବୀନ ବାବୁ କେବଳ ନବୀନ ବାବୁ ନୁହନ୍ତି, ସେ ବିଜୁ ଜନତା ଦଳର ନେତା ନୁହନ୍ତି, ସେ ଓଡ଼ିଶାର ନେତା। ଜଣେ କିଏ ସାଧାରଣ ବ୍ୟକ୍ତି ଟ୍ରଷ୍ଟ କରିବା ଆଉ ନବୀନ ବାବୁଙ୍କ ନାଁରେ ଗୋଟିଏ ଟ୍ରଷ୍ଟ ଗଢ଼ାବା ଭିତରେ ବହୁତ ପାର୍ଥକ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ପାର୍ଥକ୍ୟ ହେଉଛି ଯେ ନବୀନ ବାବୁ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କୁ ଆପଣ ଘର ଭିତରେ ଲୁଚେଇକରି ରଖିପାରିବେ ନାହିଁ। ସେ କରିଥିବା ଟ୍ରଷ୍ଟକୁ ଆପଣ କେବଳ କାଗଜପତ୍ର ଫାଇଲ ଭିତରେ ରଖିପାରିବେ ନାହିଁ। ନବୀନ ବାବୁ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଲୁଚେଇକରି ଲୋକ ସେବା କରିବେ। ନବୀନ ବାବୁ ସର୍ବ ସମ୍ମୁଖରେ ରହିବେ, ସମସ୍ତଙ୍କ ଆଗରେ ରଖିବେ ସବୁ ଜିନିଷ, କାରଣ ଅଗାଧ ବିଶ୍ୱାସ ତାଙ୍କ ଉପରେ ଅଛି ଲୋକଙ୍କର। ଏଇ ବିଶ୍ୱାସକୁ ପୁଞ୍ଜି କରି ବିଜୁ ଜନତା ଦଳ ଆଜି ଠିଆ ହେଇଛି। ତେଣୁ ନବୀନ ବାବୁ ଲୁଚେଇକରି ଜନସେବା କରିବାକୁ କେବେ ଚାହିଁବେ ନାହିଁ। ଭି.କେ. ପାଣ୍ଡିଆନ ମଧ୍ୟ ଚାହିଁବା ଉଚିତ ନୁହେଁ। ଲୋକସେବା କରିବାର ଅଛି, ଜନତା ଆଗକୁ ଆସନ୍ତୁ, ପୁରାପୁରି ମିଡ଼ିଆରେ, ଗଣମାଧ୍ୟମରେ କୁହନ୍ତୁ, ଏଭଳି ଏକ ଟ୍ରଷ୍ଟ ଆମେ ତିଆରି କରୁଛୁ ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ। ଓଡ଼ିଶା ଲୋକ ନବୀନ ବାବୁଙ୍କୁ ଯେଉଁ ବିଶ୍ୱାସ ଦେଇଛନ୍ତି, ଯେଉଁ କ୍ଷମତା ଦେଇଛନ୍ତି, ସେଇ କ୍ଷମତାକୁ ନବୀନ ବାବୁ ଶେଷ ଜୀବନ ପର୍ଯ୍ୟନ୍ତ ଲୋକ ସେବାରେ ଲଗେଇବେ। ତାଙ୍କ ଲୋକପ୍ରିୟତାର ଆଧାରରେ ଗୋଟିଏ ଟ୍ରଷ୍ଟ ତିଆରି ହେଇଛି, ସେଇ ଟ୍ରଷ୍ଟ ଲୋକଙ୍କର ସେବା କରିବ। ଆପଣମାନେ ଯଦି ଚାହାନ୍ତି, ଟ୍ରଷ୍ଟକୁ ଆପ୍ଲାଏ କରନ୍ତୁ। ଏଇ କାମ ଆମେ କରିବା ପାଇଁ ଯାଉଛୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆମେ ସେବା କରିବୁ। ଆଉ ଯେଉଁମାନେ ଚାହୁଁଛନ୍ତି ଭଲ୍ୟୁଣ୍ଟାରଲି ଦାନ କରିବା ପାଇଁ, ଏଇ ଟ୍ରଷ୍ଟକୁ ଦାନ କରନ୍ତୁ। ନବୀନ ବାବୁ ମଧ୍ୟ ଦରକାର ପଡ଼ିଲେ ତାଙ୍କ ସମ୍ପତ୍ତି ଏଇ ଟ୍ରଷ୍ଟକୁ ଦେବେ। ଫ୍ୟାମିଲି ଟ୍ରଷ୍ଟ ବହୁ ବ୍ୟକ୍ତିଙ୍କର ଅଛି। ତେଣୁ ଏ କଥାକୁ ଆପଣ ଓପନଲି ନ କହି ଲୁଚଉଛନ୍ତି କାହିଁକି? କାହିଁକି ଆମେ ବିବାଦ ସମୟରେ ଜାଣୁଛୁ? ନବୀନ ବାବୁ କଳଙ୍କିତ ହେବା ଉଚିତ ନୁହେଁ। ଓଡ଼ିଆ ଲୋକଙ୍କର ସେବା ତ କିଛି ମାତ୍ରାରେ ସେ କରିଛନ୍ତି।
ପୁରାପୁରି ଓଡ଼ିଶାର ଦାରିଦ୍ର୍ୟ ନ ହଟିଯାଉ, କିଛି କାମ ତ ଓଡ଼ିଶାରେ ହେଇଛି। ତେଣୁ ଜଣେ ବ୍ୟକ୍ତି ଯିଏ ଘରେ ଘରେ ପରିଚିତ, ଯାହାଙ୍କର ବାପା ଓଡ଼ିଆ ଲୋକଙ୍କ ପାଇଁ ସବୁବେଳେ ନମସ୍ୟ, ଆମେ ତାଙ୍କ ନାଁରେ ତିଆରି କରିବା ଗୋଟିଏ ଟ୍ରଷ୍ଟ ଆଉ ଭିକେ ପାଣ୍ଡିଆନ ତାର ଟ୍ରଷ୍ଟି ରହିବେ, ତାହା ଲୁଚି କରି ରହିବ, ଏହାର କାରଣ କ'ଣ? ଏ ପ୍ରଶ୍ନର ଉତ୍ତର ମିଳିବା ଜରୁରୀ। ଦର୍ଶକ ବନ୍ଧୁ, ଟ୍ରଷ୍ଟ ଲୋକସେବା କରୁ, ଟ୍ରଷ୍ଟ ବିବାଦ ତିଆରି ନ କରୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।